କୋଟି କୋଟି ଟଙ୍କାରେ ନିର୍ମିତ ବାସୁପାଲି–ବଡ଼ତଇଲା ପୋଲରେ 6 ମାସରେ ଫାଟ, 25ରୁ 30ଟି ଗାଁର ଯାତାୟାତରେ ସମସ୍ୟା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଗୁଣ୍ଡୁରିପଶି ଛକରୁ ବାସୁପାଲି ହୋଇ ବଡ଼ତଇଲାକୁ ସଂଯୋଗ କରୁଥିବା ବାସୁପାଲି ନାଳ ଉପରେ ନିର୍ମିତ ପୋଲର ଅବସ୍ଥାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପୋଲ ଉଦ୍ଘାଟନର ମାତ୍ର 6 ମାସ ମଧ୍ୟରେ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସମ୍ପ୍ରତି ହୋଇଥିବା ଲଗାଣ ବର୍ଷା ପରେ ପୋଲର ଗାର୍ଡୱାଲରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ସହ ପୋଲ ଉପର ରାସ୍ତାର ପିଚୁ ବିଭିନ୍ନ ସ୍ଥାନରେ ଫାଟି ଯାଇଛି। ଏହାଛଡ଼ା ପୋଲ ଉପରେ ଏକ ବଡ଼ ଗଛ ପଡ଼ି ରହିଥିବାରୁ ଯାନବାହନ ଗୋଟିଏ ପାର୍ଶ୍ୱ ଦେଇ ଚଳାଚଳ କରୁଛି। ଫଳରେ ଦୁର୍ଘଟଣାର ଆଶଙ୍କା ବଢ଼ିବା ସହ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏହି ପୋଲ ଉପରେ ନିର୍ଭର କରୁଥିବା ପ୍ରାୟ 25ରୁ 30ଟି ଗାଁର ଲୋକେ ଦୈନନ୍ଦିନ କାମକାଜ, ଶିକ୍ଷା, ଚିକିତ୍ସା ଓ ବ୍ୟବସାୟିକ ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ପୋଲ ନିର୍ମାଣ ବେଳେ କାମର ଗୁଣବତ୍ତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଥିଲା। ବିଭିନ୍ନ ଅନିୟମିତତା ସମ୍ପର୍କରେ ସମ୍ପୃକ୍ତ ବିଭାଗକୁ ଅଭିଯୋଗ ମଧ୍ୟ କରାଯାଇଥିଲା। ମାତ୍ର ସେହି ଅଭିଯୋଗକୁ ସେତେବେଳେ ଗୁରୁତ୍ୱ ନ ଦିଆଯାଇଥିବାରୁ ଆଜି ଏଭଳି ସ୍ଥିତି ଉପୁଜୁଥିବା ବୋଲି ସେମାନେ ଦାବି କରିଛନ୍ତି। ଘଟଣା ନେଇ ସମ୍ପୃକ୍ତ ବିଭାଗର ଯନ୍ତ୍ରୀଙ୍କ ସହ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପକ୍ଷରୁ ସ୍ପଷ୍ଟ କିମ୍ବା ସନ୍ତୋଷଜନକ ପ୍ରତିକ୍ରିୟା ମିଳିନଥିବା ସୂଚନା ମିଳିଛି। ଏହି ପରିସ୍ଥିତିରେ କ୍ଷତିଗ୍ରସ୍ତ ପୋଲର ତୁରନ୍ତ ମରାମତି, ଆବଶ୍ୟକ ହେଲେ ଗୁଣାତ୍ମକ ମାନଦଣ୍ଡ ଅନୁସାରେ ପୁନଃ ନିର୍ମାଣ ଏବଂ ନିର୍ମାଣ କାର୍ଯ୍ୟରେ କୌଣସି ଅନିୟମିତତା ହୋଇଥିଲେ ତାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।